ନମସ୍କାର, MBC TV ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ମନୋଜ। ତୁର୍କୀ ଓ ସିରିଆରେ ଭୂକମ୍ପ ତାଣ୍ଡବ ରଚି ଅପସରି ଯାଇଛି ଆଉ ଛାଡ଼ି ଯାଇଛି ବିପର୍ଯ୍ୟୟର ଛାପ। ଦୁଇଟି ଦେଶର ସ୍ଥିତିବସ୍ଥାକୁ ଉଜାଡ଼ି ଦେଇଛି ଭୂକମ୍ପର ଶକ୍ତ ଝଟକା ଆଉ ଦେଶବାସୀଙ୍କ ମନରେ ଖେଳାଇ ଦେଇଛି ଭୟ। ଥରେ କି ଦୁଇଥର ନୁହେଁ, ବାରମ୍ବାର ଭୂକମ୍ପ ଝଟକା ସାମ୍ନା କରିଛନ୍ତି ଏହି ଦୁଇ ଦେଶ। ଏହି କିଛି ଦିନ ଭିତରେ ପ୍ରାୟ 12 ଥର ଅନୁଭୂତ ହୋଇଛି ଭୂକମ୍ପର ଝଟକା ଆଉ ଥରିଛି ତୁର୍କୀ ଓ ସିରିଆ ମାଟି। ଭୂମିକମ୍ପ ସମୟରେ ଏହି ଛାତିଥରା ଦୃଶ୍ୟ ଉପରେ ଆସନ୍ତୁ ନଜର ପକାଇବା।
ଶତାବ୍ଦୀର ସବୁଠୁ ଭୟଙ୍କର ଭୂକମ୍ପ ତୁର୍କୀ ଓ ସିରିଆରେ ଦେଖିବାକୁ ମିଳିଛି ପ୍ରକୃତିର କରାଳ ରୂପ। ତୁର୍କୀରେ ଘଟିଥିବା ଭୟଙ୍କର ଭୂମିକମ୍ପ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ତୁର୍କୀରେ ଗୋଟେ ସପ୍ତାହ ଭିତରେ ଛୋଟ ବଡ଼ ହୋଇ ପ୍ରାୟ 122 ଥର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଆଉ ଏହି ଭୟଙ୍କର ଭୂମିକମ୍ପରେ ଛାରଖାର ହୋଇଯାଇଛି ତୁର୍କୀ ଓ ସିରିଆ। ଏହି ଦୁଇ ଦେଶରେ ଭୂମିକମ୍ପ ଜନିତ ମୃତ୍ୟୁ ସଂଖ୍ୟା 41,000 ପାର କରିଛି। ଆହତଙ୍କ ସଂଖ୍ୟା ବି ଲକ୍ଷେ ଟପିଛି। ଭୂମିକମ୍ପକୁ 10 ଦିନ ବିତି ଯାଇଥିଲେ ବି ଉଦ୍ଧାରକାରୀ ଦଳ ପ୍ରତ୍ୟେକ ଦିନ ଅନେକ ଲୋକଙ୍କୁ ଭଗ୍ନାବଶେଷ ତଳୁ ଜୀବିତ ଉଦ୍ଧାର କରୁଛନ୍ତି। ତେବେ ଉଦ୍ଧାର ଜାରି ରହିଥିଲେ ବି ଏହା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଜାତିସଂଘ ଅଧିକାରୀମାନେ କହିଛନ୍ତି। ସେମାନେ ଏବେ ଖାଦ୍ୟ, ବାସସ୍ଥାନ, ଶିକ୍ଷା, ଔଷଧ ଏବଂ ଅନ୍ୟ ଦିଗ ଉପରେ ଗୁରୁତ୍ୱାରୋପ କରୁଥିବା ଜାତିସଂଘ ଅଧିକାରୀମାନେ କହିଛନ୍ତି। ଫେବୃଆରୀ 6, ତୁର୍କୀ ସମୟ ପ୍ରାୟ ଭୋର 4ଟା 17 ମିନିଟ୍। ଶୋଇଥିଲା ସାରା ତୁର୍କୀ। କେହି କିଛି ବୁଝିବା ପୂର୍ବରୁ ହଠାତ୍ ଥରି ଉଠିଥିଲା ମାଟି। ଆଉ ନିମିଷକ ମଧ୍ୟରେ ସରିଯାଇଥିଲା ସବୁ କିଛି। ଶୋଇବା ଅବସ୍ଥାରେ ହିଁ ଶେଷ ହୋଇଯାଇଥିଲା ହଜାର ହଜାର ଜୀବନ। ଅନେକ ଘରୁ ବାହାରିବାକୁ ଚେଷ୍ଟା କରିଥିଲେ ବି ସମୟ ମିଳିନଥିଲା। ଖବର ମିଳିଥିଲା ତୁର୍କୀରେ ଅନୁଭୂତ ହୋଇଛି ବଡ଼ ଧରଣର ଭୂମିକମ୍ପ। 7.8 ତୀବ୍ରତାରେ ଥରି ଉଠିଥିଲା ତୁର୍କୀ ଓ ତାର ପଡ଼ୋଶୀ ଦେଶ ସିରିଆ। ଦକ୍ଷିଣ ତୁର୍କୀର 33 କିଲୋମିଟର ଦୂର ଗାଜିଆନ୍ତେପ ଥିଲା ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ। ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ତୁର୍କୀ ଉପରେ ପୁଣି ପଡ଼ିଥିଲା ପ୍ରକୃତିର କୋପ। ଏହାର 9 ଘଣ୍ଟା ପରେ ଦ୍ୱିତୀୟ ଏବଂ ତୃତୀୟ ବଡ଼ ଧରଣର ଭୂମିକମ୍ପ ଝଟକା ଲାଗିଥିଲା। ଏଥର ଭୂମିକମ୍ପର ତୀବ୍ରତା ଥିଲା 7.6। କିଛି ସମୟର ବ୍ୟବଧାନରେ ଭୂମିକମ୍ପ ଝଟକାରେ 3 ଥର ଦୋହଲିଥିଲା ତୁର୍କୀ। ଏହି ପ୍ରଳୟଙ୍କରୀ ଭୂମିକମ୍ପରେ ଥରି ଉଠିଥିଲା ପଶ୍ଚିମ ଏସିଆ, ଯାହାକି ଦୁଇ ଦେଶରେ ପୁରା ତାଣ୍ଡବ ରଚିଥିଲା। ଏତିକିରେ ପ୍ରକୃତିର କୋପ ଶାନ୍ତ ହୋଇନଥିଲା। ଏହାର 24 ଘଣ୍ଟା ନ ପୂରୁଣୁ ଗତ 7 ତାରିଖରେ ପୁଣି ଦୁଇଥର ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 5.9 ଏବଂ 5.6। ଫଳରେ ଛାରଖାର ହୋଇଯାଇଥିଲା ତୁର୍କୀ। ସେହିପରି ଗତ 13 ତାରିଖରେ ପୁଣି 4.7 ରିକ୍ଟର ସ୍କେଲରେ ଥରି ଉଠିଥିଲା ତୁର୍କୀ। କୋହରାମନମାରସର ଦକ୍ଷିଣ ପୂର୍ବରୁ 24 କିଲୋମିଟର ଦକ୍ଷିଣରେ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ଥିବା ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ପ୍ରଥମ ଭୂକମ୍ପ ପରେ 122 ଥର ଛୋଟ ବଡ଼ ଭୂକମ୍ପର ଝଟକା ମଧ୍ୟ ଅନୁଭୂତ ହୋଇଛି। ଲଗାତାର ଭୂକମ୍ପ ଯୋଗୁଁ ତୁର୍କୀ ଏବଂ ସିରିଆବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ସେପଟେ ଏହି ଭୂକମ୍ପରେ ତୁର୍କୀ ଓ ସିରିଆ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଲେବାନନ, ସାଇପ୍ରସ ଏବଂ ଇଜିପ୍ଟ ରାଜଧାନୀ କାଇରୋରେ ମଧ୍ୟ ଭୂମିକମ୍ପର ଆଂଶିକ ପ୍ରଭାବ ପଡ଼ିଥିଲା। ଦକ୍ଷିଣ ପୂର୍ବ ତୁର୍କୀ ଏବଂ ସିରିଆର ଉତ୍ତରାଞ୍ଚଳର ସର୍ବାଧିକ ସହର ଭୂକମ୍ପ ପ୍ରକୋପରେ ଧୂଳିସାତ ହୋଇଯାଇଛି। ଭୂମିକମ୍ପରେ ବଡ଼ ବଡ଼ ଅଟ୍ଟାଳିକା ଭୁଶୁଡ଼ି ପଡ଼ିଥିବା ବେଳେ ଅନେକ ଫ୍ଲାଏଓଭରର ଖଣ୍ଡ ଖଣ୍ଡ ହୋଇ ଧ୍ୱଂସସ୍ତୂପ ପାଲଟି ଯାଇଛି। 9ଟି ପ୍ରଦେଶ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଅନେକ ସହର ନିଶ୍ଚିହ୍ନ ହୋଇଯାଇଛି। 20,000ରୁ ଅଧିକ ବିଶାଳକାୟ ଅଟ୍ଟାଳିକା ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଆଉ ତାରି ଭିତରେ ଚାପି ହୋଇଯାଇଥିଲା ହଜାର ହଜାର ଜୀବନ। ଭଗ୍ନାବଶେଷ ତଳୁ ଜୀବିତ ଓ ମୃତ ଭାବେ ଉଦ୍ଧାର କରାଯାଇଛି ଜୀବନ। ଦକ୍ଷିଣ ତୁର୍କୀରେ ଉଦ୍ଧାରକାରୀ ଦଳ ଏବେ ବି ଭଗ୍ନାବଶେଷ ତଳେ ଫସିଥିବା ଲୋକଙ୍କ ସ୍ୱର ଶୁଣି ସେମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି। ଭୂମିକମ୍ପର 8 ଦିନ ପରେ ବି କିଛି ଲୋକଙ୍କୁ ଅତ୍ୟନ୍ତ ଚମତ୍କାର ଭାବେ ଉଦ୍ଧାର କରାଯାଇଛି। ମଙ୍ଗଳବାର 9 ଜଣ ଲୋକଙ୍କୁ ଜୀବିତ ଉଦ୍ଧାର କରାଯାଇଛି। ସେହିପରି କହରାମନମାରସର 2ଟି ଅଞ୍ଚଳରେ ଭଗ୍ନାବଶେଷ ତଳେ ଫସିଥିବା 3 ଭଉଣୀଙ୍କୁ ଜୀବିତ ଉଦ୍ଧାର ପାଇଁ ଚେଷ୍ଟା ଜାରି ରହିଛି। ଏହିପରି ଧ୍ୱଂସାବଶେଷ ତଳେ ଏବେ ମଧ୍ୟ ବହୁ ଲୋକ ଚାପି ହୋଇ ରହିଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ସେପଟେ ଉଦ୍ଧାର ଜାରି ରହିଥିଲେ ବି ଏହା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଜାତିସଂଘ ଅଧିକାରୀମାନେ କହୁଛନ୍ତି। ତେବେ ସିରିଆରେ ଉଦ୍ଧାର କାର୍ଯ୍ୟ ପ୍ରାୟ ଶେଷ ହୋଇଯାଇଥିବା ଜାତିସଂଘ ଅଧିକାରୀମାନେ ସୂଚନା ଦେଇଛନ୍ତି। ତୁର୍କୀର ଫିଲ୍ଡ ହସ୍ପିଟାଲରେ ଏବେ ଲୋକମାନେ କେବଳ ଶାରୀରିକ ଭାବେ ଆହତ ହୋଇ ଚିକିତ୍ସା ହେଉନାହାନ୍ତି। ଶାରୀରିକ ଆଘାତ ସହ ଅନେକ ଲୋକ ଭୀଷଣ ମାନସିକ ଆଘାତର ଶିକାର ହୋଇଛନ୍ତି। ଭୂକମ୍ପ ବହୁତ ଲୋକଙ୍କ ମାନସିକ ସ୍ଥିତିକୁ ଦୋହଲାଇ ଦେଇଛି। ଅନେକ ଲୋକ ପୋଷ୍ଟ ଟ୍ରମାଟିକ୍ ଷ୍ଟ୍ରେସ୍ ଡିସଅର୍ଡରରେ ପୀଡ଼ିତ ହୋଇଛନ୍ତି। ଉଭୟ ତୁର୍କୀ ଏବଂ ସିରିଆରେ ଭୂମିକମ୍ପର ଭୟଙ୍କର ମାନସିକ ପ୍ରଭାବ ଦେଖାଦେଇଛି। ସେହିଭଳି ସିରିଆର ଚାରୋଟି ପ୍ରଦେଶ ଆଲେପୋ, ଲାଟାକିଆ, ହାମା ଏବଂ ତର୍ତୁସ ମଧ୍ୟ ଭୀଷଣ କ୍ଷତିଗ୍ରସ୍ତ ହୋଇଛି। ସିରିଆର ଆଲେପ୍ପୋରେ 12ରୁ ଅଧିକ ଐତିହାସିକ କୀର୍ତ୍ତି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ଗତ 100 ବର୍ଷ ମଧ୍ୟରେ ସବୁଠାରୁ ଭୟଙ୍କର କୁହାଯାଉଥିବା ଏହି ପ୍ରାକୃତିକ ବିପର୍ଯ୍ୟୟରେ ଲକ୍ଷାଧିକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ପୂର୍ବରୁ ମାନବୀୟ ସହାୟତା ଉପରେ ନିର୍ଭରଶୀଳ ଥିବା ସିରିଆରେ ପ୍ରାୟ 90 ଲକ୍ଷ ଲୋକ ଭୂକମ୍ପ ଯୋଗୁଁ ପ୍ରଭାବିତ ହୋଇଛନ୍ତି। ତୁର୍କୀ କେବଳ ଏହାର ଇତିହାସରେ ନୁହେଁ, ବରଂ ସମଗ୍ର ବିଶ୍ୱରେ ସବୁଠାରୁ ବଡ଼ ବିପର୍ଯ୍ୟୟର ସାମ୍ନା କରୁଛି। ସିରିଆରେ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ଭୂମିକମ୍ପ ମଧ୍ୟରେ ବର୍ତ୍ତମାନ ଭୂକମ୍ପ ସବୁଠାରୁ ଅଧିକ ଥିବା ସିରିଆ କହିଛି। ଭୂକମ୍ପ ପରେ ତୁର୍କୀ ଓ ବିଶେଷ କରି ସିରିଆରେ ମାନବୀୟ ସଙ୍କଟ ଦେଖାଦେଇଛି। ବାସସ୍ଥାନ, ଖାଦ୍ୟ, ମାନସିକ ଯତ୍ନ ଏବଂ ସର୍ବୋପରି ଏହି ଲୋକମାନଙ୍କ ଭବିଷ୍ୟତକୁ ନେଇ ଏବେ ପ୍ରଶ୍ନ ଉଠିଛି।
କାଳର କରାଳ ରୂପ ଭୂକମ୍ପ ତୁର୍କୀ ଓ ସିରିଆବାସୀଙ୍କ ପାଇଁ ଆଣିଦେଇଛି ବିନାଶ। ଏହି ଖଣ୍ଡ ପ୍ରଳୟର ଚିତ୍ର ସାରା ବିଶ୍ୱକୁ ବ୍ୟଥିତ କରିଛି। ଭୂକମ୍ପ ଯେ କେତେ ଭୟଙ୍କର ହୋଇପାରେ ତାର ସ୍ପଷ୍ଟ ଚିତ୍ର ଦେଖିଛି ସାରା ବିଶ୍ୱ। ଏହି ଭୂକମ୍ପର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ସମୟ ବିତିଗଲେ ବି ଲୋକଙ୍କ ମନରୁ ଲିଭି ନାହିଁ ଏହାର ଭୟାବହତା। ବୈଜ୍ଞାନିକମାନଙ୍କ ମତରେ ଆଗକୁ ବିଶ୍ୱର ଅନେକ ସ୍ଥାନରେ ଏଭଳି ଖଣ୍ଡ ପ୍ରଳୟର ଆଶଙ୍କା ମଧ୍ୟ ରହିଛି। ଏହି ଭବିଷ୍ୟତବାଣୀକୁ ନେଇ ସମସ୍ତେ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ଦେଖିବାକୁ ଗଲେ ଭୂକମ୍ପ ପାଇଁ କାହାକୁ ଦାୟୀ କରାଯାଇ ନପାରେ। ପ୍ରକୃତିର ଚଳନରୁ ବିଭ୍ରାଟ ଘଟି ଆପେ ଆପେ ହିଁ ଏହା ସୃଷ୍ଟି ହୋଇଥାଏ। ତେଣୁ ଭୂକମ୍ପରୁ ରକ୍ଷା ପାଇବାକୁ ହେଲେ କେବଳ ସତର୍କତା ଓ ସଚେତନତାର ଆବଶ୍ୟକତା ରହିଛି। ଭୂକମ୍ପ କେନ୍ଦ୍ର ଚିହ୍ନଟ କରି ତା ପାଖାପାଖି ଅଞ୍ଚଳରେ ଗଢ଼ି ଉଠୁଥିବା ବଡ଼ ବଡ଼ ଅଟ୍ଟାଳିକା ଉପରେ କଟକଣା ଲଗାଇ ଭୂକମ୍ପ ନିରୋଧୀ ଘର ନିର୍ମାଣର ଆବଶ୍ୟକତା ମଧ୍ୟ ରହିଛି, ଯାହାଦ୍ୱାରା ଆସୁଥିବା ବିପଦକୁ ଟାଳି ନପାରିଲେ ବି ଅନେକାଂଶରେ ଏଡ଼େଇବାରେ ମଧ୍ୟ ଆମେ ସଫଳ ହେବା। ଆଜିର MBC TV ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।